Hello everyone, welcome to back my mini vlog. ତ ଏଇଟା ଥିଲା ଆଉ ଗୋଟେ ମିନି ବ୍ଲଗ୍। ତ ମୋତେ ଯେହେତୁ ଟାଇମ୍ ମିଳୁନି, ମୁଁ ଲଙ୍ଗ୍ ବ୍ଲଗ୍ କରିପାରୁନି ଆଉ ତ ସେଥିପାଇଁ, ହଁ, ଲଙ୍ଗ୍ ବ୍ଲଗ୍ ବି ଏତେ ଭ୍ୟୁ ଯାଉନି, ତ ଭାବିକି ମୁଁ ଏତେ କାହିଁ ପରିଶ୍ରମ କରିବି ଭାବିକି ମିନି ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ଏବେ ମାନେ ଯେତିକି ବି ମୋତେ ଟାଇମ୍ ମିଳୁଛି, ତା ଭିତରୁ ବାହାର କରିକି ମୁଁ ମିନି ବ୍ଲଗ୍ ବନଉଛି ଏବେ। ତ ହଁ, ଏଇଟା ଥିଲା ଆମେ ମାନେ ଗତକାଲି ଆମେ ଇଭିନିଂରେ, ଇଭିନିଂ ସରି, ହଁ, ଡିନର୍ ପାଇଁ ଯାଇଥିଲୁ ସୂର୍ଯ୍ୟ ହୋଟେଲକୁ, କାହିଁକି ନା ଯେହେତୁ ଏଇଟା ପଞ୍ଚଲ ଫରମାଇଶ ଥିଲା। ଆଉ ହଁ, ମୁଁ ଏଇଠି ଆକ୍ଚୁଆଲି ମାନେ ମୁଁ କଥା ହେଇଯାଇଥିଲି ବ୍ଲଗ୍ରେ, କିନ୍ତୁ ମୁଁ ପୁଣି ଭଏସ୍ ପକାଉଛି ପଛରେ, କାହିଁକିନା ଏଇଠି ମ୍ୟୁଜିକ୍ଟା ବାଜୁଥିଲା, ମୋର ଏତେ ବି ଧ୍ୟାନ ନାହିଁ କି କପିରାଇଟ୍ ବାଜିବ ବୋଲି। ତ ତାପରେ ମୁଁ ପୁଣି ବାଧ୍ୟ ହେଇକି ଆଉ ଥରେ ଭଏସ୍ ଦେଲି। ତ ଏଇଠି ଆମେ କେତେ ସୁନ୍ଦର କଥା ହେଉଥିଲୁ, ସବୁ ଠିକ୍ ଥିଲା, କିନ୍ତୁ ଛାଡ଼ନ୍ତୁ, କ'ଣ କରିବା, ମୁଁ ପୁଣି ତାକୁ ସ୍କିପ୍ କରିକି ଆଉ ଥରେ ନିଜ ଭଏସ୍କୁ ଦେବାକୁ ପଡ଼ୁଛି। ତ କ'ଣ କହୁଛି କି ସେମାନେ ଦୁଇ ଜଣ ବି ବହୁତ ସୁନ୍ଦର କଥା ହେଉଥିଲେ, ସେଇଟା ତ ଆପଣମାନେ ମିସ୍ କଲେ ଶୁଣିପାରିବେନି। ଆଉ ହଁ, ପଞ୍ଚଲ କହିଥିଲା କି ଯିବା ପାଇଁ ଆମ ହୋଟେଲକୁ ଆଜି ଖାଇବା ପାଇଁ, କିନ୍ତୁ ଆମେ ଏଇଥିପାଇଁ ଗଲୁନୁ, ଏକରେ ବର୍ଷା ବି ହେଉଥିଲା, ତାପରେ ସେ ବି ଟାୟାର୍ଡ଼ ହେଇକି ଫେରିଥିଲେ, ପୁଣି ଯାଇକି ସାଙ୍ଗେ ସାଙ୍ଗେ ଫେରିଥିଲେ କାମରୁ। ତାପରେ ତାଙ୍କୁ ଇଚ୍ଛା ହେଲାନି ଆଉ ଯିବା ପାଇଁ। ତାପରେ ତାକୁ କନଭିନ୍ସ କରିକି ଆମେ ଏଇଠିକୁ ପଳେଇ ଆସିଲୁ ପାଖାପାଖି ମାନେ ସୂର୍ଯ୍ୟ ହୋଟେଲକୁ ଖାଇବା ପାଇଁ। ତ ଆମେ ଖାଇବା ଅର୍ଡ଼ର ଦେଇଦେଲୁ ଆଉ ସେ ତାର ଆସିକି ଟିକେ ଏଇଠି ବୁଲାବୁଲି କରୁଛି। ଆଉ ଇଏ ତ ଗୋଟେ ବହୁତ ବଡ଼ ଚିକେନ୍ ଲଭର୍, ଆଉ ଏମିତି ଏବେ ଗୋଟେ ପାଗଳ ହେଇଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯେ କ'ଣ କହିବି। ଆଉ ମୁଁ ତାକୁ ବହୁତ ବୁଝେଇ ବୁଝେଇକି ମନା କରୁଛି, ସେ କିନ୍ତୁ ଲୁଚି ଲୁଚେଇକି କେମିତି କ'ଣ, ସେ ତ ଦୁଇଟା ତିନିଟା ଜାଗାରେ ରହୁଛି ନା, ଆପାର୍ଟମେଣ୍ଟରେ ରହୁଛି, ପୁଣି ଗାଁରେ କେବେ କେବେ, ପୁଣି ଆମ ବାପ ଘରେ, ସମସ୍ତଙ୍କର ଗେହ୍ଲା ସେ। ତ ସିଏ ଯେତେବେଳେ ଯାହାକୁ ଯାହା କହିଦେଉଛି, ଦେଇ ଦେଉଛନ୍ତି ତାକୁ। ତ ସେ କୋଲ୍ଡ ଡ୍ରିଙ୍କସଟା ବେଶୀ ଗୋଟେ ତା'ର ବ୍ୟାଡ଼୍ ହ୍ୟାବିଟ୍ ହେଇଗଲାଣି, ତ ସେଇଟାକୁ ମୋତେ ଛଡ଼େଇବାକୁ ପଡ଼ିବ। ଆଉ ସେ ତ ଏମିତିରେ ଫାଷ୍ଟରୁ ଆପଣମାନେ ଜାଣିଛନ୍ତି, ସେ ବହୁତ ବଡ଼ ଗୋଟେ ଚିକେନ୍ ଲଭର୍, ଆଉ ତା'ର ଫେଭରାଇଟ୍ ହେଲା ଲଲିପପ୍। ତ ସେ ଯୁଆଡ଼େ ବି ଯାଏ, ଫାଷ୍ଟ ଅର୍ଡ଼ର କରେ ଲଲିପପ୍, ଚିକେନ୍ ଲଲିପପ୍। ତ ତାପରେ ଆମର ତା ଭିତରେ ଗପିଲା ଭିତରେ ଆମର ଖାଇବା ବି ପଳେଇ ଆସିଥିଲା। ଆଉ ଆଜି ଏଇଟା ଥିଲା ଆମର ଡିନର୍, ଆଜି ନୁହେଁ ତ ସରି, କାଲି ରାତିର ଡିନର୍ ଏଇଟା ଥିଲା। ତ ମୁଁ ଆଜି ଏଡ଼ିଟ୍ କରୁଛି, ତ ମୋ ପାଟିରୁ ବାହାରି ପଡ଼ୁଛି ଖାଲି ଆଜି ଆଜି। ତ ପଞ୍ଚଲ ଫରମାଇଶରେ ଆମେ ଆସିଥିଲୁ ଆଜି, ପୁଣି କହିଲି ଆଜି, ହଁ, ଆସି ଯାଇଥିଲୁ ଆମେ ସୂର୍ଯ୍ୟ ହୋଟେଲ। ତ ଏଇଠି ଆମର ଡିନର୍ କମ୍ପ୍ଲିଟ୍।